ମାଲକାନଗିରି ଜିଲ୍ଲାରେ ବର୍ଷା ବିସ୍ଥାପିତ ଜାରି ରହିଛି। ଏହି ବନ୍ୟା ଜଳରେ ଭାସି ଜଣଙ୍କର ପ୍ରାଣହାନି ଘଟିଛି। ମୃତକ ହେଲେ ରାଜବେଡ଼ା ପଞ୍ଚାୟତ ମୁଦିଲିଗୁଡ଼ା ଗାଁର ଘେନୁ ଚାଲାଣ। ଗତକାଲି ଜମିକୁ ଯାଇ ଆଉ ଘରକୁ ଫେରିନଥିଲେ ଘେନୁ। ଆଜି ମୁଦିଲିଗୁଡ଼ା ମାଛାଗୁଡ଼ା ନାଳରୁ ମୃତଦେହ ଉଦ୍ଧାର ହୋଇଛି। ପୁଣି ପାଣିରେ ବୁଡ଼ିଛି ମାଲକାନଗିରିର ଗାଙ୍ଗୁରୁକୋଣ୍ଡା ପୋଲ। ଏହା ଫଳରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ନଦୀଭ୍ରମ ସୃଷ୍ଟି କରୁଛି ଜାତୀୟ ରାଜପଥ। କାଙ୍ଗୁରୁକୁଣ୍ଡା ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟା ଜଳ। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ସେହିପରି ଲଗାଣ ବର୍ଷା ଯୋଗୁଁ କାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ମୋଟ 326 ନମ୍ବର ଜାତୀୟ ରାଜପଥରେ ଥିବା ପଟେରୁ ଗାଙ୍ଗୁରୁକୋଣ୍ଡା MV 96 ପୋଲ ଓ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଥିବା ବନ୍ୟାଶ୍ରମ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।